ଗଣଦୁଷ୍କର୍ମ ମାମଲାରେ ଦୁଇ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେବା ପରେ ପୁଣି ଜୋର ଧରିଛି ଆନ୍ଦୋଳନ। ରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ। ସେପଟେ ତଳ କୋର୍ଟର ରାୟ ବିରୋଧରେ ହାଇକୋର୍ଟକୁ ଯିବ କ୍ରାଇମବ୍ରାଞ୍ଚ। ତେବେ ଯେଉଁଭଳି ଭାବରେ ରହିଥିଲା ପିପିଲି ଗଣଦୁଷ୍କର୍ମ ମାମଲାରେ ବର୍ତ୍ତମାନ ଦୁଇ ଜଣ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। ସେମାନେ ବିଭିନ୍ନ ପ୍ରକାର ପ୍ରମାଣ ଅଭାବରୁ ସେମାନେ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହୋଇପାରିନାହାନ୍ତି। ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ମାମଲା ଏବଂ ହତ୍ୟା ମାମଲାରେ ଯେଉଁଭଳି ଭାବରେ ବର୍ତ୍ତମାନ ତଳ କୋର୍ଟର ରାୟ ଉପରେ ବର୍ତ୍ତମାନ ଯେଉଁଭଳି ଭାବରେ ନ୍ୟାୟ ମିଳୁ ପୀଡ଼ିତାଙ୍କୁ, ତାକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାଇକୋର୍ଟକୁ ଯିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ଏବଂ କ'ଣ ପ୍ରମାଣ ସେ ଯୋଗାଡ଼ କରିବେ, କେଉଁଭଳି ଭାବରେ ପ୍ରମାଣ ଯୋଗାଡ଼ କରିବେ ଏବଂ ହାଇକୋର୍ଟକୁ ଯିବେ, କିଭଳି ଭାବରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ସେ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାଇକୋର୍ଟକୁ ଯାଉଛି। ତେବେ ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ତ? ତେବେ ଏହାକୁ ନେଇ ରହିଛି ଆମର ଷ୍ଟୁଡିଓ ଆଲୋଚନା ନ୍ୟାୟ ପାଇଁ ଲଢେଇ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ଏବଂ ନମ୍ରତା ଚଢ଼ା, ସମାଜସେବୀ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆମର ଏହି ଆଲୋଚନାକୁ। ଯେଉଁଭଳି ଭାବରେ ଆମର ଆଲୋଚନାର ପ୍ରସଙ୍ଗ ରହିଛି ଯେ ଆଜି ଯେଉଁଭଳି ଭାବରେ ପୀଡ଼ିତା ରହିଛନ୍ତି, ପିପିଲି ପୀଡ଼ିତା, ତାଙ୍କୁ ନ୍ୟାୟ ମିଳିନାହିଁ, ପ୍ରମାଣ ଅଭାବରୁ ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି ଦୁଇ ଅଭିଯୁକ୍ତ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ବିରୋଧ ମଧ୍ୟ କରୁଛନ୍ତି ବିରୋଧୀ ଏହାକୁ ନେଇ। ଅନ୍ୟପଟରେ କ୍ରାଇମବ୍ରାଞ୍ଚ ହାଇକୋର୍ଟ ଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି। ଏ ଘଟଣାକୁ ଆପଣ କିଭଳି ଭାବରେ ଗ୍ରହଣ କରୁଛନ୍ତି ଶ୍ରୀଯୁକ୍ତ ମାରିକ?
ଦେଖନ୍ତୁ, ଏଇଟା ନିଶ୍ଚୟ ଗୋଟେ ବହୁତ ମାନେ ଚିନ୍ତାର କଥା କି ଏଇ ପ୍ରକାର ଗୋଟେ ଅଘନ୍ୟ କାଣ୍ଡ, ମାନେ ରେପ୍ ସାଙ୍ଗେ ମର୍ଡର ବି ହେଇଛି, କାହିଁକି ଝିଅଟା ଅଲ୍ଟିମେଟଲି ମରିଗଲା। ତ ସେଇ ପ୍ରକାରର ଆଉ ଏତିକି ବହୁ ଚର୍ଚ୍ଚିତ କେସ୍ ଥିଲା। ହଁ, ଆଉ ଗୋଟେ ନାବାଳିକ ଝିଅ, 19 ସାଲର ଝିଅ, ଗୋଟେ ମାନେ ସନ୍ଦିଗ୍ଧ ଅବସ୍ଥାରେ ଗୋଟେ ମାନେ ବିଲରେ ପଡ଼ିଥିଲା ଅର୍ଦ୍ଧନଗ୍ନ ଅବସ୍ଥାରେ, ଆଉ ତାପରେ କୋମା ଷ୍ଟେଜରେ, ମାନେ ଅଚେତାରେ, ଆଉ ଲାଷ୍ଟରେ ମରିଗଲେ। ସବୁ କଥା ହେଉଛି କି ଏ କେସ୍ର ଯେ ସମୟ ଚାର୍ଜସିଟ୍ ହେଇଛି ତ ନିଶ୍ଚୟ ଏଭିଡେନ୍ସ ଥିବ। ବିନା ଏଭିଡେନ୍ସରେ କାହିଁକି ଏତିକି ମାନେ ଗଣମାଧ୍ୟମରେ ଏଇଟା ଚର୍ଚ୍ଚାର ବିଷୟ ଥିଲା, ତାକୁ ନିଶ୍ଚୟ ସିନିୟର ଅଫିସର ଧ୍ୟାନ ଦେଇଥିବେ ଆଉ ଏଭିଡେନ୍ସ ହେଲେ ହିଁ ତାକୁ ଚାର୍ଜସିଟ୍ କରିଥିବ। ପରନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଏ କେସ୍ର ନିଶ୍ଚୟ ପ୍ରଶାସନ ବହୁତ ବଡ଼ ଦୋଷୀ ଅଛନ୍ତି କି କେସ୍ଟା ଭଲ ପ୍ରକାରେ ବର୍ତ୍ତମାନ କନଭିକ୍ସନ୍ ହେଇପାରିଲା ନାହିଁ। କାହିଁକି ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ମନେ କରନ୍ତୁ। ଗୋଟେ କେସ୍ଟା ଘଟଣା ହେଇଥିଲା 28 ନଭେମ୍ବର 2011ରେ, କେସ୍ ରେଜିଷ୍ଟର ହେଲା 9 ନଭେମ୍ବର, 9 ଜାନୁଆରୀ 2012।
ବାରରେ।
ତ ପାଖାପାଖି ଦେଢ଼ ମାସ ବିତିଲା ପରେ ଗୋଟେ ରେପ୍ କେସ୍ରେ ବହୁତ ଗୁଡ଼ିକ ଏଭିଡେନ୍ସ ଖତମ ହେଇଯାଏ। ଏଇଟା ବହୁତ ବଡ଼ ମାନେ ୟାର ତ୍ରୁଟି ରହିଛି। କାହିଁକି ପୋଲିସ ତ ଦୋଷୀ ଅଛି। କାହିଁ ଏ ପ୍ରକାର ପରିସ୍ଥିତି ଯେ ତାର ଆଲୋଚନା ଆସିଲା, କାହିଁ କେସ୍ ରେଜିଷ୍ଟର ହେଲା ନାହିଁ? କାହିଁକି ନିଶ୍ଚୟ ଏ କେସ୍ ଗୋଟେ ଆକ୍ସିଡେଣ୍ଟାଲ ମାନେ ସ୍ଥିତି ନଥିଲା ତ ତାହାକୁ ୟୁଡି କେସ୍ କରିବ, ଏମିତି କରିବ କି ତାକୁ ଗୋଟେ ମାନେ ଗୁରୁତ୍ୱ ଦେବେ ନାହିଁ। ଦ୍ୱିତୀୟ, ଡକ୍ଟର ବି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି କି ଡକ୍ଟର ଏ ପ୍ରକାର କେସ୍ ଯଦି ଟ୍ରିଟମେଣ୍ଟ ପାଇଁ ଆସିଲା, ତା ଟ୍ରିଟମେଣ୍ଟ ପାଇଁ ସାଙ୍ଗେ ସାଙ୍ଗେ ନେଇଯାଇଥିଲେ ପିପିଲି ହସ୍ପିଟାଲକୁ, ୟାକୁ ମେଡ଼ିକାଲ ଲିଗାଲ କେସ୍ କାହିଁ ଟ୍ରିଟ୍ କଲେ ନାହିଁ? ଏଇ ଦୁଇଟା ବହୁତ ବଡ଼ ପ୍ରଶ୍ନ ଉଠାଉଛି ପ୍ରଶାସନର ମାନେ ମନୋବୃତ୍ତି, ପ୍ରଶାସନ କାର୍ଯ୍ୟ ସେତେ ସମୟରେ ତା ଦୁମତ ନୁହେଁ।
ନିଶ୍ଚିତ ଭାବରେ ପ୍ରଶାସନ ଉପରେ ଏହି ଏକ ବଡ଼ ପ୍ରଶ୍ନ ଆସୁଛି।
ହଁ, ବଡ଼।
ତେବେ ଆକୁ ନେଇ ତାହେଲେ ଲଜ୍ଜାଜନିତ ପରିସ୍ଥିତି ସେ ସମ୍ମୁଖୀନ ହେଉଛି କି, ଯୋଉଥିପାଇଁ କି ବର୍ତ୍ତମାନ କ୍ରାଇମବ୍ରାଞ୍ଚ, ସେ ବି ଏକ ପୋଲିସ ବିଭାଗର କ୍ରାଇମବ୍ରାଞ୍ଚ ବର୍ତ୍ତମାନ ହାଇକୋର୍ଟ ଯିବା ପାଇଁ ବର୍ତ୍ତମାନ ଅପିଲ କରୁଛି?
ହଁ, ଏଇଟା ଦେଖନ୍ତୁ, ଏ କେସ୍ରେ ଆପଣ ଗୋଟେ କେସ୍ ଯାହା ବି ଆରୋପ ଅଛି, ଆପଣ 307 ପରେ 302 ହେଇଗଲା, ଜସ୍ମିନ ଝିଅଟା ଏକ୍ସପାୟାର କରିଗଲା, 376 ସାଙ୍ଗେ 302, ଆଉ ଗୋଟେ ନାବାଳିକ ଝିଅ, 19 ସାଲ ଝିଅ, ତ ଏସବୁ ହେଇକରି ବହୁତ ମାନେ କହନା ଗୋଟେ ବର୍ଚସ୍ୱ ଏମିତି ଗୋଟେ ହେଇନେସ୍ କ୍ରାଇମ୍ ହେଇଛି। ୟା ଉପରେ ଯଦି କନଭିକ୍ସନ୍ ହେବ, ଲାଇଫରୁ ତ କମ୍ ପନିଶମେଣ୍ଟ ହେବ ନାହିଁ, ମାନେ ଆପଣ କହିଦେଉଛି। କାହିଁକି 2002 ପରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଇଯାଇଛି। ଆପଣଙ୍କ ମନେ ରଖନ୍ତି, ରେପ୍ କେସ୍ରେ ଯେ ଉନ୍ନାଓ ଆଉ କଠୁଆ କାଣ୍ଡ ଯେ ସମୟ ବହୁତ ଚର୍ଚ୍ଚା ଆସିଲା ଆମ ଦେଶରେ, ତାପରେ ଏଇଟା ପନିଶମେଣ୍ଟ ବେଶୀ ସିଭିୟର ହେଇଯାଇଛି। ତ ଏଇ ପ୍ରକାର ପରିସ୍ଥିତିରେ କୋର୍ଟ ନିଶ୍ଚୟ ଗୋଟେ କ୍ଲିଞ୍ଚିଂ ଏଭିଡେନ୍ସ ଖୋଜିବ। ଏଇ ପ୍ରକାର ସାକ୍ଷ୍ୟ, ଏ ପ୍ରକାର ମାନେ ଥିବ ଏଭିଡେନ୍ସ ଯିଏକି କାହାକୁ କନଭିକ୍ସନ୍ କରିବା ପାଇଁ ଦୋଷ ନଥିବ। କାହିଁକି ଏଇଟା ହେଉଛି ମାନେ କ୍ରିମିନାଲ କେସ୍ରେ ବିୟଣ୍ଡ ରିଜନେବଲ୍ ଡାଉଟ୍ ଏଭିଡେନ୍ସ ରହିବା କଥା। ତ ଏଇ ଯେହେତୁ ମାନେ ପନିଶମେଣ୍ଟ is very severe, ତ କୋର୍ଟ
ତେବେ ଆପଣଙ୍କୁ ଲାଗୁଛି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସଠିକ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିପାରି ହାଇକୋର୍ଟରେ ପହଞ୍ଚିବ?
ଆଉ ଦେଖନ୍ତୁ, ଯେତେ ଯୋଗାଡ଼ ହେଇଗଲା, ଆଉ କ'ଣ ଯୋଗାଡ଼ କ'ଣ ଅଛି? ଆପଣ ଦେଖନ୍ତୁ, ବହୁତ ଜିନିଷ ଯେ ହେଉଛି ବାୟୋଲୋଜିକାଲ ଏଭିଡେନ୍ସ କଥା ଥିଲା, ସ୍ପଟ୍ରେ ଆପଣ ଦେଖିଥାନ୍ତି, ଭାୟୋଲେନ୍ସର ଚିହ୍ନ ହୋଇଥାନ୍ତି, ସେ ଜାଗା ଭାୟୋଲେନ୍ସ ହେଇଛି କି ନାହିଁ ହେଇଛି ସବୁ ଜଣା ପଡ଼ିଥାନ୍ତି, ଯେତେ ସେ ସାଙ୍ଗେ ସାଙ୍ଗେ ସେମାନେ ଏକ୍ଜାମିନ୍ କରିଥାନ୍ତି। ତାପରେ ଆକ୍ୟୁଜ୍ ମାନଙ୍କ ଘର ସର୍ଚ୍ଚ କରିଥାନ୍ତି, ହେଇପାରେ କିଛି ବଡିଲିରେ ଯେ ଷ୍ଟ୍ରଗଲ୍ ହେଇଥାନ୍ତି ତାର ଚିହ୍ନ ପାଇଥାନ୍ତି, କିଛି ହେୟାର ଷ୍ଟ୍ରାଣ୍ଡ ମିଳିଥାନ୍ତି, ବହୁତ କିଛି ଜିନିଷ ଗୁଡ଼ାକ ଥିଲା। ତାପରେ ଆପଣଙ୍କର DNA test ହେଇପାରିଥାନ୍ତି, because of ମାନେ ସେମାନେ ଏସବୁ କିଛି ବି ମିଳିଥାନ୍ତି जिसमें ଏକ୍ଜାମିନ୍ କରିଥାନ୍ତି। ଏସବୁ ତ ନଷ୍ଟ ହେଇଗଲା ନା। ଏସବୁ ନଷ୍ଟ ହେଲା ପରେ ଆପଣ ତାପରେ ଏଭିଡେନ୍ସ ହେଲା ପରେ ମାସେ ପରେ ଆପଣ কোনো ଜିନିଷ ଯେ ପ୍ରୁଭ୍ କରିବା ପାଇଁ ବହୁତ ଗୁଡ଼ିକ ଯେ ବାୟୋଲୋଜିକାଲ ଏଭିଡେନ୍ସ ଅଛି, ଯେ ଫରେନ୍ସିକ୍ ସାଇନ୍ସର ଯେ ଆମ ଲାଭ ମିଳିଥାନ୍ତି, ସେସବୁ ସରିଯାଉଛି।
ନିଶ୍ଚିତ ଭାବରେ ପ୍ରମାଣ ସବୁ ଏଥିରେ ଶେଷ ହୋଇଯାଉଛି।
ତାପରେ ୱେରିଂ ଆପାରେଲର ବି ଆପଣ ଯେ ଆଉ ତାପରେ ୱେରିଂ ଆପାରେଲ ଯେ ଗୋଟେ ଆମ
ନିଶ୍ଚିତ ଭାବରେ ପ୍ରମାଣ ଏଥିରେ ନଷ୍ଟ ଶେଷ ହେଇଗଲାରୁ ବର୍ତ୍ତମାନ ପୁଣି ଥରେ ସେ ହାଇକୋର୍ଟ ଯିବା ପାଇଁ ଯେଭଳି ଭାବରେ କହୁଛନ୍ତି।
ହଁ, ସେଇଟା ତ।
ନମ୍ରତା ମ୍ୟାମ୍, ଆପଣଙ୍କ ପାଖରୁ ବର୍ତ୍ତମାନ ଆସିବି ଏବଂ ଆପଣଙ୍କ ପ୍ରତିକ୍ରିୟା ଜାଣିବି। ଯେଉଁଭଳି ଭାବରେ ମାରିକ ସାର୍ କହୁଥିଲେ ଯେ ଯେଉଁଭଳି ଭାବରେ ପ୍ରମାଣ ନଷ୍ଟ କରିବାରେ ବହୁତ ଦିନ ସମୟ ଲାଗିଛି ନିଶ୍ଚିତ ଭାବରେ, ଏବଂ ପୋଲିସ କୋଉଠି ନା କୋଉଠି ଫେଲ୍ ହେଉଛି, ତେବେ ଏଇ କ୍ଷେତ୍ରରେ ଜଣେ ପୀଡ଼ିତା ନ୍ୟାୟ ପାଇପାରି ନାହିଁ, ଏଇ ଜାଗାରେ କିଭଳି ରହିବ ସେମାନଙ୍କର ମାନସିକତା ପୋଲିସ ଠାରୁ?
ଆପଣମାନେ ଯେଉଁମାନେ ଆଲୋଚନା କରିଛନ୍ତି ଗଣମାଧ୍ୟମରେ ବୋଧେ ଭୁଲି ଯାଇଛନ୍ତି, ଯଦି ବେବିନାର ପୁରା ପୂର୍ବରୁ ସବୁ ପିକ୍ଚର ଗୁଡ଼ା ଦେଖିବେ। ମୁଁ ସେ ଝିଅ ସାଥିରେ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରୁ ଯେତେବେଳେ ତାକୁ SCB ମେଡ଼ିକାଲରୁ ବାହାର କରିଦେଇଥିଲେ ବିନା ଟ୍ରିଟମେଣ୍ଟରେ।
ଆଜ୍ଞା,
ଆଜି ସମସ୍ତେ କହୁଛନ୍ତି ତାର ଗୋଟେ କମିଶନ ବସିଥିଲା, ଏମ୍ସର ଡକ୍ଟର୍ସ ମାନଙ୍କର ଟିମ୍ ଆସିଥିଲା। ଆଉ ଏଇ ସବୁ ପରେ ଆମର ବହୁତ ଜୋରେ ଯେତେବେଳେ ଆମେ ହାଲ୍ଲା କରିଥିଲୁ, ତାରପରେ ଏଇଟା ଆରମ୍ଭ ହେଇଥିଲା। ପ୍ରଶାସନର ଅବହେଳା ମୂଳରୁ। ଗୋଟେ ଝିଅ, ସେ ଝିଅ ଉପରେ କୌଣସି ବଳାତ୍କାର ହେଇଛି ନା ନାହିଁ, କ'ଣ ହେଇଛି ସେଇଟା ପର କଥା। She was a witness of one case. ତାର ପୂର୍ବରୁ ଗୋଟେ ସାଙ୍ଗର ପ୍ରେମ ସମ୍ପର୍କର ଗୋଟେ କେସ୍ ଥିଲା ଏବଂ ସେ ସାଙ୍ଗ ଉପରେ ଆଟାକ୍ ହେଇଥିଲା। ସେ କେସ୍ରେ ସେ ଏଇ ଝିଅଟି, ବେବିନା ଝିଅଟି ସାକ୍ଷୀ ଥିଲା। ଆପଣ ଗୋଟେ ସାକ୍ଷୀକୁ ଆପଣ ମୂଳରୁ ଗୋଟେ ସୁରକ୍ଷା ଦେଇପାରୁନାହାନ୍ତି, ଯୋଉଟା ଆମର ରହିଛି। ଆମେ ଯେତେବେଳେ କହୁଛୁ କୋର୍ଟରେ ଆମର ଇଣ୍ଡିଆରେ ଜୁଡିସିଆରୀ ସିଷ୍ଟମଟା ହେଉଛି ୱଣ୍ଡରଫୁଲ ସିଷ୍ଟମ। ଆପଣ ପୁରା ଦୁନିଆର ଆପଣ ଜୁଡିସିଆରୀ ସିଷ୍ଟମ ଦେଖନ୍ତୁ, ଆମର ଭାରତର ଯୋଉ ବିଚାର ପ୍ରକ୍ରିୟା ଅଛି ବହୁତ ସୁନ୍ଦର। କିନ୍ତୁ ଆପଣ ସାକ୍ଷ୍ୟ ପ୍ରମାଣ ଯଦି ଯୋଉମାନେ ସାକ୍ଷୀ ଦେବେ ତାଙ୍କୁ ଆପଣ ସୁରକ୍ଷା ଦେଇପାରୁନାହାନ୍ତି। ସେ କେସ୍ରେ ସାକ୍ଷୀ ଦେବାକୁ ଯାଉଥିଲା, ଠିକ ତାର ପୂର୍ବରୁ ତାର ସାଥିରେ ଏ ପ୍ରକାରର ଦୁର୍ଘଟଣା ହେଲା। ଅର୍ଦ୍ଧନଗ୍ନ ଅବସ୍ଥାରେ ତାକୁ ବିଲରେ ପାଇଲେ। ଯେତେବେଳେ ତାର ଦାଦା, ତାର ଭାଇ, ତାର ମା ମାନେ କାନ୍ଦିକି ତାକୁ ନେଇଯାଉଛନ୍ତି, ଲୋକାଲ ମେଡିକାଲ କହୁଛି ତାକୁ ବିଷ କାମୁଡ଼ି, ମାନେ ସାପ କାମୁଡ଼ି ଦେଇଛି, ବିଷ ହେଇଛି, କ'ଣ କ'ଣ ଗୋଟେ ଷ୍ଟେଟମେଣ୍ଟ ଦେଇକି ତାକୁ ଟ୍ରିଟମେଣ୍ଟ ମାନେ କରିଲେନି, ବାହାର କରିଦେଲେ। ତ ଆପଣ ମୂଳରୁ ତାର ମାନେ ପୁଲିସ, ମେଡିକୋ ପୁଲିସ ଯୋଉଟା କେସ୍ ହବା କଥା ସେଇଟା ହେଲାନି, ତାର ଯୋଉ ମେଡିକାଲ ହିସାବରେ ଟ୍ରିଟମେଣ୍ଟ ହବା କଥା ସେଇଟା ହେଇପାରିଲାନି। ତାରପରେ ଯେତେବେଳେ ବହୁତ ଜନ ଆନ୍ଦୋଳନ ହେଲା, ତାରପରେ ତାକୁ ନେଇକି ମେଡିକାଲରେ ପକେଇଲେ। ଯେତେବେଳେ ଦେଖିଲେ ଲୋକମାନେ ଶାନ୍ତ ହେଇଗଲେ, ଆଉ ଥରେ ତାକୁ ବାହାର କରିଦେଲେ। ତାକୁର ଗୋଟେ ଯେମିତି ରାସ୍ତାରେ ମରିଥିବା କୁକୁର ବିଲେଇ ଅବସ୍ଥାରେ ତାକୁ ଅଟୋରେ ଧରିକି କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ। କ୍ୟାପିଟାଲ ହସ୍ପିଟାଲରୁ ତାରପରେ SCBରେ ଗଲେ। SCBରେ ଯିବା ପରେ ଏମ୍ସର ଟିମ୍ ଆସିଲେ। କିନ୍ତୁ ଆପଣ ଦେଖନ୍ତୁ, ଏଇ 6 ମାସ ଭିତରେ ତାର ସବୁ ପ୍ରକାର ଟ୍ରିଟମେଣ୍ଟ ଚାଲିଲା। ସେ କୋମାରେ ଥିଲା, ବହୁତ ଖରାପ ଅବସ୍ଥାରେ ଥିଲା। ଆପଣ ଯଦି ତାକୁ, ମୁଁ ତାକୁ ନିଜେ ICUରେ ଦେଖିକି ଆସିଛି। ଯଦି ଆପଣ ଦେଖି, ମୁଁ ଯୋଉଦିନ ଦେଖିଥିଲି ସମସ୍ତେ ବହୁତ ବଡ଼ ବଡ଼ କଥା କହୁଥିଲେ, ଝିଅର ଦୀର୍ଘାୟୁ ହଉ, ମଙ୍ଗଳ ହଉ, ସେ ଠିକ ହେଇଯାଉ। ମୁଁ ସେଦିନ ଦେଖିକି ମୁଁ ସତ କଥା କହୁଛି, ମୁଁ କହିଲି ହେ ପ୍ରଭୁ, ଆକୁ ଉଠେଇ ନିଅନ୍ତୁ। ସେ ଯାହା ପୀଡ଼ାରେ, ଯୋଉ କଷ୍ଟରେ ସେ ଝିଅଟି ଥିଲା। ଏବଂ ରଥଯାତ୍ରା ଦିନ ସେ ଭେଣ୍ଟିଲେସନରୁ ସେ ରିମୁଭ କରାହେଲା, ଯୋଉ ସମୟ ପୁରା ପ୍ରଶାସନ, ପୁରା ସରକାର, ପୁରା ଲୋକମାନେ ପ୍ରଭୁଙ୍କ ରଥଯାତ୍ରାରେ ବ୍ୟସ୍ତ ଥିଲେ, ସେଦିନ ଡିକ୍ଲେୟାର କରାହେଲା ସେ ଡେଡ୍।
ତାଠୁ ଅପେକ୍ଷା ତା ଜୀବନ ଚାଲିଯାଉ।
ଆପଣ ଦେଖନ୍ତୁ କେତେ ସିଷ୍ଟମାଟିକାଲି ସେ ଝିଅ ସାଙ୍ଗରେ ଗୋଟେ କନସ୍ପିରେନ୍ସି ହେଇଛି। ଏବେ ଯୋଉ କହୁଛନ୍ତି ଡକ୍ଟର ମେଡିକାଲ ରିପୋର୍ଟ ଆସିଲେ ସବୁ କରିଲେ, ସେ ରେପ୍ ହେଇଛି ନା ନାହିଁ ସେଇଟା ଆପଣ ମାନେ ଏକ୍ସାମିନ କରିଲେନି। ତାର ସବୁ ପ୍ରକାର ଆପଣ ଟ୍ରିଟମେଣ୍ଟ କରିଲେ। ସେ ଝିଅଟା ଯଦି ଆମେ କହୁଛୁ ବେବିନାର ଯୋଉ ମାନେ ଏଟା କହୁଛୁ ଦୁଷ୍କର୍ମ, ଗଣଦୁଷ୍କର୍ମ ଆଣ୍ଡ ମର୍ଡର, ତ ଏଇପଟେ କହୁଛନ୍ତି କୋର୍ଟରେ ତାର ଗଣଦୁଷ୍କର୍ମ ହେଇନି because there was no medical report.
ନିଶ୍ଚିତ ଭାବରେ
ତାର ମାନେ ଡକ୍ଟର ମାନେ କଣ କରୁଥିଲେ?
ତ ଏଇଠି ବଳପୂର୍ବକ ଚାପି ଦିଆଯାଇଥିଲା, ଏଭଳି ପୂର୍ବକ ଚାପି ଦିଆଯାଇଥିଲା ଏଭଳି ଘଟଣାକୁ।
ଗୋଟେ ପୀଡ଼ିତା ଯଦି ସନ୍ଦିଗ୍ଧ ଅବସ୍ଥାରେ ଯିବ ନା, ଚାପି ଦିଆଯାଇନି, ତାର ତ ମୂଳରୁ ସେ ଏକ୍ସାମିନେସନ ହେଇନି।
ନିଶ୍ଚିତ
ଏକ୍ସାମିନେସନ ହେଲେ ନା ଗୋଟେ ରିପୋର୍ଟ ଆସିବ, ତାକୁ ଚାପିବେ, ମ୍ୟାନିପୁଲେଟ କରିବେ। ମୂଳରୁ ତାର ଏକ୍ସାମିନେସନ ହେଇନି।
ଭାବରେ ପ୍ରଶାସନ ସହିତ ସରକାର ସମସ୍ତେ ଏଥିରେ ଦାୟୀ ରହୁଛନ୍ତି ଏବଂ ଯେଉଁଭଳି ଭାବରେ ରହୁଛି ଯେ ସମସ୍ତେ ଏଥିରେ ସପୋର୍ଟ ମଧ୍ୟ କରିବା କଥା, ଯାହା ହୋଇପାରିଲା ନାହିଁ।
ପ୍ରଶାସନ, ସରକାର ପୁରାପୁରି ଦାୟୀ। ଆର ତାର ଭିତରେ ଯୋଉ ତାଙ୍କର ଲୋକାଲ ମିନିଷ୍ଟର, ସେ କେତେ ଇନସେନ୍ସିଟିଭ। ନାଇଁ, ଯୋଉ ଲୋକାଲ ମିନିଷ୍ଟର ତାଙ୍କର ଯାହା ଷ୍ଟେଟମେଣ୍ଟ ଦଉଛନ୍ତି।
ନିଶ୍ଚିତ ଭାବରେ ମ୍ୟାଡାମ, ରୋକିବା ପାଇଁ ଚାହିଁବି ବର୍ତ୍ତମାନ।